Hello students, how are you all? Students, welcome to our YouTube channel Alok Professionals. Students, ଆମେମାନେ ବିକମ୍ ଫାର୍ଷ୍ଟ ସେମିଷ୍ଟାରର ବିଜନେସ୍ ଲ ପେପର ପଢ଼ୁଥିଲେ ଆଉ ବିଜନେସ୍ ଲରେ ଆମେମାନେ ତାର unit 2 Sale of Goods Act cover କରୁଥିଲେ। ସେଲ୍ ଅଫ୍ ଗୁଡ୍ସ ଆକ୍ଟରେ ଆମେ ଗୋଟିଏ କ୍ଲାସ୍ କଭର କରିଛେ, ଯେଉଁଥିରେ ଆମେମାନେ ପଢ଼ିଥିଲେ what is sale, what is agreement to sell, difference between sale and agreement to sell. Okay, ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା what is condition and warranty and difference between condition and warranty and different types of conditions and warranty. Okay, so students, exam point of ଭ୍ୟୁରୁ ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଷ୍ଟୁଡେଣ୍ଟ, ଯଦି ତୁମମାନେ ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଦେନ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଏଇ ଚ୍ୟାନେଲରେ ରେଗୁଲାରଲି ଆମେମାନେ ବିକମ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ସବୁ କ୍ଲାସେସ୍ ଗୁଡ଼ିକ ଅପଲୋଡ଼ କରୁଛୁ। ତା ସହିତ ଯଦି ତୁମକୁ ଏ ନୋଟ୍ ଦରକାର, ସେଥିପାଇଁ ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ୟା ସହିତ ଯଦି ତୁମମାନଙ୍କୁ ବିଜନେସ୍ ଲର ପୁରା କ୍ଲାସେସ୍ ଦରକାର, ଦେନ୍ ତୁମମାନେ I ବଟନ୍ରେ କ୍ଲିକ୍ କରିକି ପୁରା କ୍ଲାସେସ୍ ଦେଖିପାରିବ ସିକ୍ୱେନ୍ସନାଲି। ତା ସହିତ ପ୍ଲେ ଲିଷ୍ଟର ଯେଉଁ ଲିଙ୍କ୍ ଅଛି, ସେଇଟା ବି ଡେସ୍କ୍ରିପସନ୍ ଅଛି, ସେଠି ବି ଯାଇ ତୁମେ ପୁରା କ୍ଲାସ୍ ସିକ୍ୱେନ୍ସନାଲି ଦେଖିପାରିବ। ଓକେ, ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସୋ ସାର୍, ପ୍ରଥମ ପଏଣ୍ଟ ଆମ ମାଇଣ୍ଡରେ ଆସୁଛି କି କଣ୍ଡିସନ୍ ଆଉ ୱାରେଣ୍ଟିର ମାନେ କ'ଣ? What is condition and warranty? Conditioner ମାନେ କ'ଣ ଆଣ୍ଡ ୱାରେଣ୍ଟିର ଜେନେରାଲ ମିନିଂ କ'ଣ? ଏଟାକୁ ଆମକୁ ସିମ୍ପଲ୍ ଲାଙ୍ଗୁଏଜରେ ବୁଝାନ୍ତୁ। ଓକେ, ସୋ ଷ୍ଟୁଡେଣ୍ଟସ୍, କଣ୍ଡିସନ୍ ଗୋଟେ ଗୁଡ୍ସ ରିଲେଟେଡ୍ ଏମିତି ଗୋଟେ ଷ୍ଟିପୁଲେସନ୍ ଅଛି। Stipulation means requirement, okay? A condition is a stipulation essential to the main purpose of contract. Okay, condition ମାନେ ହେଉଛି କ'ଣ? ଗୋଟେ stipulation. अब ये stipulation ମାନେ କ'ଣ? Stipulation means essential element, ମାନେ ଯେଉଁ ଜିନିଷଟା ନିହାତି ଦରକାର ବା requirement, main requirement. Okay, so a condition is a stipulation essential to the main purpose of the contract, the breach of which gives rise to a right to treat the contract as repudiated. Okay, so condition ଗୋଟେ ଏମିତି ରିକ୍ୱାରମେଣ୍ଟ ଅଛି, ଯେଉଁ ରିକ୍ୱାରମେଣ୍ଟ କି ଗୋଟେ କଣ୍ଟ୍ରାକ୍ଟର ମେନ୍ ପର୍ପଜ୍କୁ ସାଟିସ୍ଫାଏ କରିବା ଦରକାର। ଯଦି ସେ ପର୍ପଜ୍ରେ, ଯଦି ସେ କଣ୍ଡିସନରେ କିଛି ବି ବ୍ରିଚ୍ ହେଲା ବା ସେ କଣ୍ଡିସନ୍ ଯଦି ଫୁଲଫିଲ୍ ନ ହେଲା, ଦେନ୍ ସେ କଣ୍ଟ୍ରାକ୍ଟଟା ରିପ୍ୟୁଡେଟ୍ ହେଇପାରିବ, ୟାନି କି କ୍ୟାନସଲ୍ ବା ରିଜେକ୍ଟ କରାଯାଇପାରିବ। Okay, so a condition is a stipulation essential to the main purpose of contract, the breach of which gives rise to a right to treat the contract as repudiated. Okay, so sir, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ ଗୋଟେ କଣ୍ଡିସନର। Suppose P wants to purchase a car from Q. P କୁ ଗୋଟେ କାର୍ କିଣିବାର ଥିଲା, ସେଥିପାଇଁ ସେ କ୍ୟୁର ସୋରୁମକୁ ଗଲା, which can have a mileage of 20 kilometer per liter. Okay, so simple point ହେଉଛି କି P କୁ ଗୋଟେ ଏମିତି ଗାଡ଼ି କିଣିବାର ଥିଲା ଯେଉଁଟାକି 20 ଲିଟରର, 20 କିଲୋମିଟରର ମାଇଲେଜ ଦେଉଥିବ। ଓକେ, ତ ସେଥିପାଇଁ ସେ କ୍ୟୁର ସୋରୁମକୁ ଗଲା। Q, pointing at a particular vehicle, says, "This car will suit you." P କୁ ସେ ପଚାରିଲା କି କେଉଁ କାର୍ 20 ଲିଟରର ମାଇଲେଜ ଦେଉଛି, 20 କିଲୋମିଟରର ମାଇଲେଜ ଦେଉଛି, ସେଇଟା ମୋତେ କୁହନ୍ତୁ। ଆଉ ପି ଗୋଟେ କାର୍କୁ ପଏଣ୍ଟ କଲା, କହିଲା ତମ ପାଇଁ ଯେଉଁ ତମେ ଯେଉଁ କାର୍ ଖୋଜୁଛ, ତା ପାଇଁ ଏଇଟା ସୁଇଟେବୁଲ୍ ଅଛି। Okay, later P buy the car but finds out later on this car only has a top mileage of 15 kilometer per liter. Okay, P ସେ କାର୍ କିଣିଲା ଆଉ ତାପରେ ତାକୁ ପଛରେ ଜଣାପଡ଼ିଲା କି ଏ କାର୍ ମ୍ୟାକ୍ସିମମ୍ ମାଇଲେଜ କେତେ ଦେଇପାରିବ? 15 ଲିଟର ଦେଇପାରିବ। This amount to a breach of condition because the seller made the stipulation which forms the essence of the contract. अब ଏଇଟାକୁ କୁହାଯାଏ ଗୋଟେ କଣ୍ଡିସନ୍। ଓକେ, କାରଣ ପିର କାର୍ କିଣିବାର ମେନ୍ ପର୍ପଜ୍ ଥିଲା କି ଭଲ ମାଇଲେଜ ବାଲା ଗାଡ଼ି କେଉଁଟା ଅଛି। ଓକେ, ପିର କାର୍ କିଣିବାର ଯେଉଁ ମେନ୍ ପର୍ପଜ୍ ଥିଲା, ସେଇଟା ଏଇଟା ଥିଲା କି ଭଲ କାର୍ ଯେଉଁଟାକି 20 ଲିଟର ମାଇଲେଜ, 20 କିଲୋମିଟର ମାଇଲେଜ ଦେଉଥିବ, ସେ କାର୍ ମୋତେ କିଣିବାର ଅଛି। କ୍ୟୁ ତା ନିଜ ଆଡ଼ୁ ପଏଣ୍ଟ କଲା କି ଏଇ ଗୋଟେ କାର୍ ହେଇପାରିବ ତୁମ ପାଇଁ ସୁଇଟେବୁଲ୍, ବଟ୍ ସେ କାର୍ ଓନ୍ଲି 15 କିଲୋମିଟର୍ସର ରେଞ୍ଜ ଦେଉଛି ବା ମାଇଲେଜ ଦେଉଛି। ସୋ ଏଠି ପି ପାଖରେ ଅପସନ୍ ଅଛି, ସେ ଚାହିଁଲେ କଣ୍ଟ୍ରାକ୍ଟକୁ କ୍ୟାନସଲ୍ କରିପାରିବ। ଓକେ, ସୋ ଏଇଟାକୁ କୁହାଯାଏ breach of condition. Condition means ଯେଉଁଟା ଗୋଟେ କଣ୍ଟ୍ରାକ୍ଟର ମେନ୍ ଏସେନ୍ସିଆଲ ଏଲିମେଣ୍ଟ। ସୋ ଏଠି ମେନ୍ ଏସେନ୍ସିଆଲ ଏଲିମେଣ୍ଟ ବ୍ରାଣ୍ଡ ନଥିଲା, କାରଣ ପି କହିନି କି ମୋତେ କେଉଁ ପର୍ଟିକୁଲାର ବ୍ରାଣ୍ଡର କାର୍ ଦରକାର, ବଟ୍ ପି ଓନ୍ଲି ଗୋଟେ ଜିନିଷ କହିଲା କି ମୋତେ ଗୋଟେ ଏମିତି କାର୍ ଦରକାର ଯେଉଁଟାକି 20 କିଲୋମିଟରର ମାଇଲେଜ ଦେଉଥିବ। ସୋ ଯଦି ସେ କ୍ୟୁ ଯଦି କ୍ୟୁ ପର୍ଟିକୁଲାରଲି ସେଇ କାର୍ ଏକ୍ଜାକ୍ଟଲି 20 କିଲୋମିଟର ବାଲା ମାଇଲେଜ୍ ବାଲା କାର୍ ନ ଦେଇପାରିବ, then it's a breach of contract, breach of condition, so that ଏଠି କଣ୍ଟ୍ରାକ୍ଟ ରିପ୍ୟୁଡେଟ୍ ହେଇପାରିବ, ୟାନି କି କ୍ୟାନସଲ୍ ହେଇପାରିବ। ଓକେ ସାର୍, ଏଇଟା ତ ରହିଲା କଣ୍ଟ୍ରାକ୍ଟର ମାନେ। ଏବେ ଆମକୁ ଏଇଟା କୁହନ୍ତି କି ୱାରେଣ୍ଟିର ମାନେ କ'ଣ ଅଛି? ଓକେ, ସୋ ୱାରେଣ୍ଟିର ମିନିଂ ଷ୍ଟୁଡେଣ୍ଟ ହେଉଛି, warranty is a stipulation collateral to the main purpose of the contract, the breach of which gives rise to a claim for damage but not to a right to reject the goods and treat the contract as repudiated. So ୱାରେଣ୍ଟିର ମାନେ ହେଉଛି ଏଇଟା ଗୋଟେ ଏମିତି ରିକ୍ୱାରମେଣ୍ଟ ଅଛି ଯେଉଁଟାକି କୋଲାଟ୍ରାଲ୍ ଅଛି to the main purpose of contract. Okay, a warranty is a stipulation collateral to the main purpose of the contract, the breach of which gives rise to a claim for damage but not to a right to reject the goods and treat the contract as repudiated. अब ୟାର ମେନ୍ ପର୍ପଜ୍ କ'ଣ? ଆମେ ସେଇ କାର୍ ଏକ୍ଜାମ୍ପଲ୍ ନେବା। ପି କ୍ୟୁର କାର୍ ସୋରୁମ୍କୁ ଗଲା ଆଉ କହିଲା କି ମୋତେ ଗୋଟେ ଭଲ କାର୍ ଦରକାର, ଠିକ୍ ଅଛି, ଯେଉଁ କାର୍କୁ ଲକ୍ଜରିୟସ୍ ହେଇଥିବ, ଯେଉଁ କାର୍ରେ କି ବହୁତ ସାରା ଫିଚର୍ସ ଥିବ, ସବୁ କାର୍ ଦରକାର। ଓକେ, ସୋ ପି ସେଠି କ'ଣ କଲା, ପି ସରି କ୍ୟୁ ସେଠି କ'ଣ କଲା? କ୍ୟୁ ତାକୁ ଗୋଟେ ନର୍ମାଲ ପିର ଏଠି ଡିମାଣ୍ଡ ଅଛି କି ମୋତେ ଗୋଟେ ଟୋୟୋଟାର କାର୍ କିଣିବାର ଅଛି। ଓକେ, ସୋ କ୍ୟୁ ତା ପାଖକୁ ଗଲା, କ୍ୟୁ ତାକୁ ଗୋଟେ ଟୋୟୋଟାର କାର୍ ଦେଖେଇଲା ଆଉ କହିଲା କି ଏଥିରେ 20 କିଲୋମିଟର୍ସର ମାଇଲେଜ୍ ଅଛି, ଏଥିରେ ଭଲ ଫିଚର୍ସ ଅଛି, ଏଇଟା ସେଫ୍ଟି ପାଇଁ ବହୁତ ଭଲ ଅଛି, ଏଥିରେ 5 ଷ୍ଟାର ରେଟିଂର ସେଫ୍ଟି ଅଛି। ସୋ ତାପରେ ପଛରେ ପିକୁ ଜଣାପଡ଼ିଲା କି ସେ କାର୍ରେ ଆକ୍ଚୁଆଲି ସେଫ୍ଟି 4 ଷ୍ଟାରର ଅଛି। ଓକେ, ସୋ ଏଠି ଏଇଟା ଗୋଟେ ହେଉଛି ୱାରେଣ୍ଟିର ବ୍ରିଚ୍ ଅଫ୍ ୱାରେଣ୍ଟି କୁହାଯିବ। କ'ଣ ପାଇଁ ଷ୍ଟୁଡେଣ୍ଟସ୍? କାରଣ କ୍ୟୁ ଯେଉଁ ପିର ମେନ୍ ପର୍ପଜ୍ କ'ଣ ଥିଲା? ତାକୁ ଗୋଟେ ଟୋୟୋଟାର କାର୍ କିଣିବାର ଥିଲା। ଓକେ, ପିକୁ ଟୋୟୋଟାର ଗୋଟେ କାର୍ କିଣିବାର ଥିଲା, ନା କି 5 ଷ୍ଟାର ସେଫ୍ଟି ବାଲା ଗୋଟେ କାର୍ କିଣିବାର ଥିଲା। ସୋ ପିର ଯେଉଁ ମେନ୍ କଣ୍ଡିସନ୍ ଥିଲା, ସେଇଟା ଥିଲା କି ମୋତେ ଟୋୟୋଟା ବ୍ରାଣ୍ଡର ଗୋଟେ କାର୍ କିଣିବାର ଅଛି। अब କ୍ୟୁ ଯେତେବେଳେ କାର୍ ବିକ୍ରି କଲା, ସେତେବେଳେ ଫ୍ଲୋରେ ଏଇଟା କହିଦେଲା, ବିକ୍ରି କରିବା ପାଇଁ ଗୋଟେ ମିଛ କହିଦେଲା କି ଏ କାର୍ରେ 5 ଷ୍ଟାର ରେଟିଂ ଅଛି, ବଟ୍ ଆକ୍ଚୁଆଲି ସେ କାର୍ରେ 4 ଷ୍ଟାର ରେଟିଂ ଅଛି। ଓକେ, ସୋ ଏଇ ଯେଉଁ 4 ଷ୍ଟାର ରେଟିଂ ଅଛି, କ୍ୟୁ କ'ଣ କଲା? Five star, sorry, P 5 star rating ନେଇକି ଗଲା ପରେ ଯେତେବେଳେ ସେ ଇଣ୍ଟରନେଟ୍ରେ ଚେକ୍ କଲା, ସେ ଦେଖିଲା କି ଏଥିରେ 4 ଷ୍ଟାର ରେଟିଂ ଅଛି। ସୋ ସେ ଚାହିଁଲେ କ୍ୟୁ ଠାରୁ କମ୍ପନସେସନ୍ କ୍ଲେମ୍ କରିପାରିବ ବା ଡ୍ୟାମେଜ୍ କ୍ଲେମ୍ କରିପାରିବ, ବଟ୍ କଣ୍ଟ୍ରାକ୍ଟକୁ କ୍ୟାନସଲ୍ କରିପାରିବନି। କାରଣ ପିର ମେନ୍ ପର୍ପଜ୍ ଏଇଟା ନଥିଲା କି ତାକୁ 5 ଷ୍ଟାର ରେଟେଡ୍ ବା 5 star safety rating car ନେବାର ଅଛି। ତାର ମେନ୍ ପର୍ପଜ୍ ଥିଲା କି ତାକୁ ଗୋଟେ ଟୋୟୋଟାର ବ୍ରାଣ୍ଡିଂର କାର୍ ନେବାର ଅଛି। ସୋ ଆକୁ କୁହାଯାଏ ୱାରେଣ୍ଟି, ଯେଉଁଟାକି collateral to the main purpose of contract. Main purpose of contract ବା କଣ୍ଡିସନ୍ ଏଠି କ'ଣ ଥିଲା? ଟୋୟୋଟାର ବ୍ରାଣ୍ଡର କାର୍ ହେଇଥିବା ଦରକାର। ଓକେ, ଆଉ ସାଇଡ୍ ବାଲା ତାର ଯାହା ବି ଫିଚର୍ସ ରହିଛି, ସନରୁଫ୍ ରହିଛି, ସେସବୁ ଜିନିଷ ରହିବା ଦରକାର। Okay sir. So warranty ଆଉ କଣ୍ଡିସନ୍ ଭିତରେ ମେଜର ଡିଫରେନ୍ସ ହେଉଛି, one is essential to the main purpose of contract. ଗୋଟେ ହେଉଛି ଏମିତି ଗୋଟେ ଷ୍ଟିପୁଲେସନ୍ ବା ରିକ୍ୱାରମେଣ୍ଟ ଯେଉଁଟାକି essential to the main purpose of contract, main purpose of contract ପାଇଁ ଯେଉଁଟା ଏସେନ୍ସିଆଲ। ଆଉ ୱାରେଣ୍ଟି ହେଉଛି ଏମିତି ଗୋଟେ ପଏଣ୍ଟ ଯେଉଁଟାକି collateral to the main purpose of contract. Okay sir. ଏବେ ସାର୍ ଆମେ ଏଇଟା ଜାଣିବା କି difference between condition and warranty କ'ଣ କ'ଣ ଅଛି, ୱାରେଣ୍ଟି ଆଉ କଣ୍ଡିସନ୍ ଭିତରେ କ'ଣ କ'ଣ ମେଜର ଡିଫରେନ୍ସ ଅଛି, ସେଇଟା ଆମେ ଆଜିର ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ସୋ ପ୍ରଥମ ପଏଣ୍ଟ ଆସୁଛି ମିନିଂ। ମିନିଂରେ କ'ଣ ଆସୁଛି? A contract is a stipulation essential to the main purpose of contract. Okay, condition ଆମେ ଏବେ କଭର କଲେ କି ଯେଉଁଟାକି ଏସେନ୍ସିଆଲ ଅଛି ମେନ୍ ପର୍ପଜ୍ ଅଫ୍ କଣ୍ଟ୍ରାକ୍ଟକୁ, ଆଉ ୱାରେଣ୍ଟି ମାନେ ହେଉଛି କ'ଣ? Collateral to the main purpose of contract. Rights in case of breach. The aggrieved party can repudiate the contract or claim the damage or both in case of breach of condition. Breach of condition ରେ ଯିଏ ବି ଆମର ଏଗ୍ରିଭ୍ଡ ପାର୍ଟି ଅଛି, ଯେଉଁ ପାର୍ଟିକୁ ଲସ୍ ହେଇଛି, ସେ ପାର୍ଟିକୁ ଗୋଟେ ରାଇଟ୍ସ ଅଛି କି ସେ ଚାହିଁଲେ କଣ୍ଟ୍ରାକ୍ଟକୁ ରିପ୍ୟୁଡେଟ୍ କରିପାରିବ, ୟାନି କି କଣ୍ଟ୍ରାକ୍ଟକୁ ରିଜେକ୍ଟ କରିପାରିବ ବା କ୍ୟାନସଲ୍ କରିପାରିବ। ବଟ୍ ୱାରେଣ୍ଟି କେସ୍ରେ କ'ଣ ଆସୁଛି? The aggrieved party can claim only damages in case of breach of warranty. Okay, କଣ୍ଡିସନରେ ଗୋଟେ ପାର୍ଟି ପାଖରେ ରାଇଟ୍ ଅଛି, ଯାହା ସହିତ ଧୋକା ହେଇଛି ବା ଯାହାର ଲସ୍ ହେଇଛି, ସିଏ ଚାହିଁଲେ କଣ୍ଟ୍ରାକ୍ଟକୁ ରିପ୍ୟୁଡେଟ୍ କରିପାରିବ ୟା ଫିର୍ ତ ଡ୍ୟାମେଜ୍ କ୍ଲେମ୍ କରିପାରିବ। ବଟ୍ ୱାରେଣ୍ଟି କେସ୍ରେ କ'ଣ ଅଛି? ଯିଏ ବି ଏଗ୍ରିଭ୍ଡ ପାର୍ଟି ଅଛି, ସିଏ ଓନ୍ଲି ଡ୍ୟାମେଜ୍ କ୍ଲେମ୍ କରିପାରିବ। ଓକେ, ଦେନ୍ ଆସିଲା conversion of stipulation. Conversion of stipulation କ'ଣ ହେଇପାରିବ? A breach of condition may be treated as breach of warranty. अब ଏମିତି ଗୋଟେ ପଏଣ୍ଟ ଆସିଲା କି ଯେଉଁ ଜାଗାରେ breach of condition breach of warranty ହେଇପାରିବ। ସାର୍, କେଉଁ କେସ୍ରେ? ଯେମିତି ଆମେ ଏକ୍ଜାମ୍ପଲ୍ ନେଇଥିଲେ ପିର ଆଉ କ୍ୟୁର। ପି କ୍ୟୁ ପାଖକୁ ଗଲା, କ୍ୟୁର ସୋରୁମକୁ ଗଲା ଆଉ କହିଲା କି ମୋତେ ଗୋଟେ 20 କିଲୋମିଟର ରେଞ୍ଜ ବାଲା, ମାଇଲେଜ୍ ବାଲା, ଗୋଟେ 20 କିଲୋମିଟର ମାଇଲେଜ୍ ଦେଖାଉଥିବା ବାଲା ଗୋଟେ ଗାଡ଼ି ଦରକାର। ଓକେ, କ୍ୟୁ ତାକୁ ଗୋଟେ କାର୍ ଶୋ କଲା, କହିଲା ଏଇ ଗାଡ଼ିଟା 20 କିଲୋମିଟର ମାଇଲେଜ୍ ଦେଖାଉଛି। ବଟ୍ ପରେ ପି ଆସିଲା ଆଉ ଦେଖିଲା କି ଏ ଗାଡ଼ି ଓନ୍ଲି 15 କିଲୋମିଟରର ମାଇଲେଜ୍ ଦେଖାଉଛି। ତ ସାର୍, ଏଠି ତ ବ୍ରିଚ୍ ଅଫ୍ କଣ୍ଡିସନ୍ ହେଇଗଲା। ପି ପାଖରେ ଅପସନ୍ ଅଛି, ପି ଚାହିଁଲେ କ'ଣ କରିବ ନା ସେ ଗାଡ଼ିକୁ ନିଜ ପାଖରେ ରଖିପାରିବ ଆଉ କ୍ୟୁକୁ କହିଲା କି ହେଲା ଠିକ୍ ଅଛି, ମୋତେ ଖାଲି ଓନ୍ଲି କିଛି ଡ୍ୟାମେଜ୍ ଦେଇଦିଅ, ଠିକ୍ ଅଛି, ମୋ ପାଖରୁ ଯେଉଁ ଅଧିକା ପଇସା ନେଇଛ, ତୁମେ ଗୋଟେ କାମ କର, ମୋତେ 50,000 ରିଟର୍ନ କରିଦିଅ, ମୋ ଗାଡ଼ି ପାଇଁ ମୋତେ 50,000 ରିଟର୍ନ କରିଦିଅ, ମୁଁ ଏ ଗାଡ଼ିକୁ ନିଜ ପାଖରେ ରଖିବି, ନହେଲେ ମୁଁ ଗାଡ଼ି ରିଜେକ୍ଟ କରିଦେବି। ସୋ କ୍ୟୁ ରାଜି ହେଇଗଲା। କ୍ୟୁ କହିଲା ଠିକ୍ ଅଛି, ମୁଁ 50,000ର ଗୋଟେ ଡିସକାଉଣ୍ଟ ଦେଇଦେବି। ସୋ ଏଠି ଏଇଟା କ'ଣ ହେଲା? ବ୍ରିଚ୍ ଅଫ୍ କଣ୍ଡିସନ୍ ଯେଉଁଟା ଥିଲା ସେଟା ବ୍ରିଚ୍ ଅଫ୍ ୱାରେଣ୍ଟି ହେଇଗଲା। Okay, a breach of warranty can not be treated as breach of condition. ଗୋଟେ ବ୍ରିଚ୍ ଅଫ୍ ୱାରେଣ୍ଟି କେବେ ବି ବ୍ରିଚ୍ ଅଫ୍ କଣ୍ଡିସନ୍ ହେଇପାରିବନି, କାରଣ ବ୍ରିଚ୍ ଅଫ୍ ୱାରେଣ୍ଟି ସବୁବେଳେ କୋଲାଟ୍ରାଲ୍ ଥାଏ to the main purpose of contract. Okay sir. Then ଆମେ ଆଉ ଗୋଟେ ପଏଣ୍ଟ କଭର କରିବା କି କେଉଁ କେଉଁ କେସ୍ରେ, କିଛି କିଛି କେସ୍ ଅଛି ଯେଉଁ ଜାଗାରେ କଣ୍ଡିସନ୍ ୱାରେଣ୍ଟି ବୋଲି ଟ୍ରିଟ୍ କରାଯିବ। When condition to be treated as warranty. Sir, ଏମିତି କେଉଁ କେଉଁ କେସ୍ ଅଛି ଯେଉଁ ଯେଉଁ କେସ୍ରେ କଣ୍ଡିସନକୁ ୱାରେଣ୍ଟି ବୋଲି ଟ୍ରିଟ୍ କରାଯିବ? So section 13 of Sale of Goods Act, sorry, Section 13 of Sale of Goods Act specifies cases where the breach of condition to be treated as breach of warranty, as a result which the buyer lose his right to rescind the contract and can only claim damages. ଯଦି କିଛି କିଛି ଏମିତି ସିଚୁଏସନ୍ ଅଛି ଯେଉଁ ଜାଗାରେ କି ବ୍ରିଚ୍ ଅଫ୍ କଣ୍ଡିସନକୁ ଆମେ ବ୍ରିଚ୍ ଅଫ୍ ୱାରେଣ୍ଟି ବୋଲି ଟ୍ରିଟ୍ କରିବା, ଯେଉଁ ଜାଗାରେ କି ବାୟର ପାଖରେ ରାଇଟ୍ସ ଆଉ ରହିବନି କଣ୍ଟ୍ରାକ୍ଟକୁ ରିପ୍ୟୁଡେଟ୍ କରିବା ପାଇଁ, ବାୟର ପାଖରେ କେବଳ ଗୋଟିଏ ହିଁ ରାଇଟ୍ ରହିବ, ସେ କଣ୍ଟ୍ରାକ୍ଟକୁ ସେ କ୍ଲେମ୍ କରିପାରିବ damages. Okay sir. In the following cases, a contract is not avoided even on account of breach of condition. So, ଏଇ ସିଚୁଏସନରେ breach of condition କୁ breach of warranty ବୋଲି ଟ୍ରିଟ୍ କରାଯିବ। ଏଗୁଡ଼ିକୁ ମୁଁ ହାଇଲାଇଟ୍ କରିଛି ଷ୍ଟୁଡେଣ୍ଟସ୍, କ'ଣ କ'ଣ ରହିଛି। Where the buyer altogether waive the performance of condition, where the buyer altogether waives the performance of the condition. A party may for his own benefit waive a stipulation. It should be a voluntary waiver of by the buyer. अब ଯଦି ବାୟର ଚାହୁଁଛି ନିଜେ ନିଜର ବେନିଫିଟ୍ ପାଇଁ ସେ ଯେଉଁ କଣ୍ଡିସନ୍ ଥିଲା ସେଟାକୁ ୱେଭ୍ ଅଫ୍ କରିବା ପାଇଁ, ତାହେଲେ breach of condition breach of warranty treat ହେଇପାରିବ। ଯେମିତିକି ପି କାର୍ କିଣିଲା, 20 କିଲୋମିଟର ମାଇଲେଜ୍ ବାଲା କାର୍ ତାର ପର୍ପସ୍ ଥିଲା, ବଟ୍ ପରେ ତାକୁ ସେ କାର୍ ଭଲ ଲାଗୁଛି, ତ ସେ କହିଲା କି ମାଇଲେଜ୍ ବାଲା ଯେଉଁ ପଏଣ୍ଟ ଥିଲା ସେଟାକୁ ଆମେ ହଟେଇ ଦେବା ପୁରା, ମୋତେ ଯେକୌଣସି କାର୍ ହେଲେ ବି ଚଳିବ। ଓକେ, ତ ସେ ଜାଗାରେ ଗୋଟେ breach of condition breach of warranty ହେଇପାରିବ। ଓକେ, ସେକେଣ୍ଡ ବାଲା ପଏଣ୍ଟ ଆସୁଛି where the buyer elect to treat the breach of condition as one of the warranty. Similar point ରହିଲା ଷ୍ଟୁଡେଣ୍ଟସ୍, ଯଦି ପି ସହିତ ଧୋକା ହେଇଛି, ତ ପି ଯଦି କ୍ୟୁକୁ କହିଲା କି ଏଇ ବାଲା ପଏଣ୍ଟକୁ ଆମେ ୱାରେଣ୍ଟିରେ କନଭର୍ଟ କରିଦେବା। ଓକେ, ଯେମିତି କଣ୍ଡିସନ୍ ତାଙ୍କର ଥିଲା କି 20 କିଲୋମିଟର ବାଲା ମାଇଲେଜ୍ ବାଲା କାର୍ ଦରକାର, ବଟ୍ ପରେ ପି କହିଲା କି ନାଇଁ, ମୋତେ ମାଇଲେଜ୍ ଉପରେ ଏତେ ଇମ୍ପାକ୍ଟ ପଡ଼ୁନି, ତ ମାଇଲେଜଟାକୁ ଆମେ ସାଇଡ଼୍ରେ ରଖିବା, ଭଲ ବ୍ରାଣ୍ଡର କାର୍ ହେଇଥିବା ଦରକାର। ସୋ ଯଦି ଏମିତି କିଛି ହେଉଛି, where the buyer elect to treat the breach of condition as one of the warranty. Okay, so buyer ସେଟାକୁ କଣ୍ଡିସନ୍ ନ ନେଇକି ଯଦି ୱାରେଣ୍ଟି ବୋଲି ଟ୍ରିଟ୍ କରୁଛି, that is to say he may claim only damage instead of repudiating the contract. Here the buyer has not waived the condition but decided to treat it as a warranty. Sir, ଉପର ବାଲା ଆଉ ତଳ ବାଲା ପଏଣ୍ଟରେ କ'ଣ ଡିଫରେନ୍ସ ଅଛି? ପଏଣ୍ଟ ହେଉଛି କି ଉପର ବାଲା ପଏଣ୍ଟକୁ ବାୟର ପୁରା ଉଡ଼େଇ ଦେଉଛି, ଯେମିତିକି ଉଡ଼େଇ ଦେଉଛି ମାନେ ବାୟର ସେ ପଏଣ୍ଟକୁ ପୁରା ୱେଭ୍ ଅଫ୍ କରିଦେଉଛି କି ଏ ପଏଣ୍ଟକୁ ଆମେ କନସିଡର ହିଁ କରିବାନି। ଓକେ, ସପୋଜ ପି କ୍ୟୁ ପାଖକୁ ଗୋଟେ କାର୍ କିଣିବା ପାଇଁ ଗଲା, ତ ପିର ସେଠି ରିକ୍ୱାରମେଣ୍ଟ ଥିଲା କି ମୋତେ ଗୋଟେ ଭଲ ସେଫ୍ଟି କାର୍ ଦରକାର, ଭଲ ମାଇଲେଜ୍ ବାଲା କାର୍ ଦରକାର ଆଉ ଭଲ ଡିଜାଇନ୍ ବାଲା କାର୍ ଦରକାର। ଓକେ, ସୋ କ୍ୟୁ ତାକୁ ଗୋଟେ କାର୍ ସଜେଷ୍ଟ କଲା ଯେଉଁଥିରେ କି ମାଇଲେଜ୍ ବି ସେଇଟା କମ୍ ଦେଉଛି 15 କିଲୋମିଟର ଆଉ ସେଫ୍ଟି ବି ଓନ୍ଲି 4 ଷ୍ଟାରର ଅଛି। ସୋ ପି କ'ଣ କହିଲା? ପି କହିଲା ଠିକ୍ ଅଛି, ଆମେ ଏମିତି କରିବା, ଏଇ ଯେଉଁ ସେଫ୍ଟି ବାଲା ପଏଣ୍ଟ ଅଛି, ଏଟାକୁ ହଟେଇ ଦିଅ ପୁରା, ଏଟାକୁ ଆମେ ରଖିବାନି ଆମର କଣ୍ଟ୍ରାକ୍ଟରେ। ଏଇ ଯେଉଁ କିଲୋମିଟର ବାଲା ପଏଣ୍ଟ ଅଛି, ଏଇଟାକୁ ମୁଁ କନଭର୍ଟ କରିଦେବି ୱାରେଣ୍ଟିକୁ। ଯଦି ପି ଗୋଟେ ପଏଣ୍ଟକୁ ପୁରା ହଟେଇ ଦେଉଛି, ଗୋଟେ କଣ୍ଡିସନ୍ ଥିଲା ଯେଉଁଟାକୁ ପୁରା ଇରେଜ୍ କରିଦେଉଛି ବା ସେ ପଏଣ୍ଟକୁ ପୁରା ଛାଡ଼ି ଦେଉଛି, ଦେନ୍ ତାକୁ କୁହାଯାଏ ୱେଭ୍ ଅଫ୍ କଣ୍ଡିସନ୍। ଆଉ ଯଦି ପି ଗୋଟେ କଣ୍ଡିସନକୁ ଚେଞ୍ଜ କରିଦେଉଛି ୱାରେଣ୍ଟିକୁ, ଯେମିତି ତାର ଷ୍ଟାର୍ଟିଂରେ କଣ୍ଡିସନ୍ ଥିଲା କି ମୋତେ ଗୋଟେ 20 କିଲୋମିଟର ବାଲା ଗାଡ଼ି ଦରକାର, 20 କିଲୋମିଟର ମାଇଲେଜ୍ ବାଲା ଗାଡ଼ି ଦରକାର, ବଟ୍ ଏବେ ସିଏ କହୁଛି କି ନାଇଁ, ମାଇଲେଜ୍ ଯାହା ବି ହେଲେ ମୋର ଚଳିବ, ମୋତେ ଏଇ ଗାଡ଼ି ଦରକାର, ତ ଏଠି କଣ୍ଡିସନ୍ ୱାରେଣ୍ଟିକୁ କନଭର୍ଟ ହେଇଗଲା। ଓକେ ଷ୍ଟୁଡେଣ୍ଟସ୍, ତାପରେ ଆସିଲା where the contract is non severable, where the contract is not severable and the buyer has accept either the whole good or any part of it. Okay, ଯଦି କଣ୍ଟ୍ରାକ୍ଟକୁ ଏବେ ଆଉ ପରଫର୍ମ କରିବା ପସିବୁଲ୍ ନାହିଁ ଆଉ ବାୟର ଯଦି ତାକୁ ଆକ୍ସେପ୍ଟ କରିଦେଉଛି, ଦେନ୍ ଏଠି ଅଲସୋ କଣ୍ଡିସନଟା ୱାରେଣ୍ଟିକୁ କନଭର୍ଟ ହେଇଗଲା। ସାର୍, ଆର ଗୋଟେ example, if basmati rice and lower quality rice mixed together, the contract becomes non severable. Okay, ତ କଣ୍ଟ୍ରାକ୍ଟ ନନ୍ ସେଭରେବଲ୍ କେତେବେଳେ ହେବ ସାର୍? ଯେତେବେଳେ ଗୋଟେ କଣ୍ଟ୍ରାକ୍ଟକୁ ଆଉ ପରଫର୍ମ କରିବା ପସିବୁଲ୍ ନାହିଁ। ସପୋଜ ଏ ବିର ଦୋକାନକୁ ଗଲା ଆଉ କହିଲା କି ମୋତେ ବାସମତୀ ରାଇସ୍ ଦରକାର। ଓକେ, ତାପରେ କହିଲା କି ମୋତେ ସେପାରେଟଲି ଗୋଟେ ନର୍ମାଲ ଅରୁଆ ଚାଉଳ ଦରକାର। ଓକେ, ଗୋଟେ ବାସମତୀ ଚାଉଳ ଦରକାର ଆଉ ଗୋଟେ ଲୋ କ୍ୱାଲିଟିର ଅରୁଆ ଚାଉଳ ଦରକାର। ବି କ'ଣ କଲା ନା ଦୁଇଟା ଯାକ ଚାଉଳକୁ ମିକ୍ସ କରିଦେଇଛି। ଓକେ, ଭୁଲରେ ବି କ'ଣ କରିଛି, ମିଷ୍ଟେକଲି ବି କ'ଣ କରିଛି, ଏର ଯେଉଁ ଚାଉଳ ଥିଲା ବାସମତୀ ଚାଉଳ ଆଣ୍ଡ ନର୍ମାଲ ରାଇସ୍ ଦୁଇଟାକୁ ମିକ୍ସ କରିଦେଇଛି। ସୋ ଏବେ ତ ଆଉ ପରଫର୍ମ ପସିବଲ୍ ହିଁ ନାହିଁ କି ସେ ଦୁଇଟା ଚାଉଳକୁ ଆମେ ଅଲଗା କରିପାରିବା, ସେପାରେଟ୍ କରିପାରିବା। ସୋ ଆକୁ କୁହାଯାଏ ନନ୍ ସେଭରେବଲ୍ କଣ୍ଟ୍ରାକ୍ଟ। ସୋ ଏଇ କେସ୍ରେ ଏ ଯଦି ଆକ୍ସେପ୍ଟ କରିଦେଉଛି କି ନାଇଁ, ହଁ, ମୋତେ ଦୁଇଟା ଯାକ ଚାଉଳ ଦେଇଦିଅ, ମୁଁ ତ ତାକୁ କ୍ଷୀରି କରିବା ପାଇଁ ୟୁଜ୍ କରିବି, ତାହେଲେ ସେଇ କେସ୍ରେ ଏଇଟା କଣ୍ଡିସନ୍ ୱାରେଣ୍ଟିକୁ କନଭର୍ଟ ହେଇଯିବ। ଓକେ, ଆଉ ଲାଷ୍ଟ ବାଲା ପଏଣ୍ଟ ରହିଲା where the fulfillment of any condition or warranty is excused by the law by reason of impossibility. Okay, ଯଦି ଏମିତି କିଛି କଣ୍ଡିସନ୍ ଅଛି ଯେଉଁଟାକି ଲରେ ଇମ୍ପସିବୁଲ୍ ଅଛି ପରଫର୍ମ କରିବା, ଦେନ୍ ସେଇଟାକୁ ୱାରେଣ୍ଟିକୁ କନଭର୍ଟ କରିବା ପଡ଼ିବ ରାଦର ଦ୍ୟାନ୍ କଣ୍ଡିସନ୍। ସୋ ଏମିତି ଅଛି ଯଦି କଣ୍ଡିସନ୍ ଅଛି ଯେଉଁଟାକି ପରଫର୍ମ ହେଇପାରିବନି, ଇମ୍ପସିବୁଲ୍ ଯଦି ଅଛି ଏକ୍ଜିକ୍ୟୁଟ୍ କରିବା, ଦେନ୍ ସେଇ କେସ୍ରେ ସେଇଟାକୁ ୱାରେଣ୍ଟି ବୋଲି ଟ୍ରିଟ୍ କରାଯିବ। ଓକେ, ସୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ବାସ୍ ଏତିକି। ଆଜିର କ୍ଲାସ୍ରେ ଆମେମାନେ ଜାଣିଲେ କଣ୍ଡିସନ୍ ମାନେ କ'ଣ, ୱାରେଣ୍ଟି ମାନେ କ'ଣ, ଆଉ କେଉଁ କେଉଁ କେସ୍ରେ ଗୋଟେ କଣ୍ଡିସନ୍କୁ ୱାରେଣ୍ଟି ବୋଲି ଟ୍ରିଟ୍ କରାଯିବ। ଏକ୍ଜାମ୍ରେ ତୁମର ଏଇଟା ଦୁଇଟା କ୍ୱେଶ୍ଚିନ୍ ଆସିପାରିବ, ୟା ଫିର୍ ତ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସିପାରିବ, what is condition and warranty, okay, ଆଉ difference between condition and warranty, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରିବ। ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ଆସିପାରିବ 3 ଟୁ 4 ମାର୍କର, ଯେଉଁଟାକି ହେଇପାରିବ when condition to be treated as warranty. Okay, so ଯଦି ତୁମର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି, ତୁମକୁ ଏକ୍ଜାକ୍ଟଲି ଏଇ ଟାଇପ୍ର ଲେଖିବାର ଅଛି, ସୋ that ତୁମମାନଙ୍କୁ ଭଲ ମାର୍କ ମିଳିପାରିବ। ଆଜିର କ୍ଲାସ୍ରେ ବାସ୍ ଏତିକି। ଆମେମାନେ ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, keep learning.